ମଝି ଆକାଶରେ ଏକ ଭୟଙ୍କର ଘଟଣା ଘଟିଥିଲା। ତେବେ ଉକ୍ତ ଘଟଣାଟି 2024ର ହୋଇଥିଲେ ହେଁ ଶନିବାର ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ବିମାନଟି ବିନା ପାଇଲଟରେ ପ୍ରାୟ 10 ମିନିଟ୍ ପାଇଁ ଆକାଶରେ ଉଡ଼ିଥିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। ଉକ୍ତ ବିମାନରେ 200ରୁ ଅଧିକ ଯାତ୍ରୀ ମଧ୍ୟ ଥିଲେ। ଦୁର୍ଘଟଣା ତଦନ୍ତ କର୍ତ୍ତୃପକ୍ଷ ସିଆଇଆଇଏଏସିର ଏକ ରିପୋର୍ଟକୁ ଉଲ୍ଲେଖ କରି ଡିପିଏ ରିପୋର୍ଟ କରିଛି ଯେ 17 ଫେବୃଆରୀ 2024ରେ ଜର୍ମାନରୁ ସ୍ପେନ୍ ଯାଉଥିବା ଏକ ବିମାନରେ ଏହି ଭୟଙ୍କର ଘଟଣା ଘଟିଥିଲା। କକପିଟ୍ରେ ଥିବା ସମୟରେ ଜଣେ ପାଇଲଟ ଚେତାଶୂନ୍ୟ ହେବା ପରେ ଏହି ଚିନ୍ତାଜନକ ଘଟଣା ଘଟିଥିଲା। ଏହି ସମୟରେ ଅନ୍ୟ ଜଣେ କ୍ୟାପ୍ଟେନ୍ ଟଏଲେଟ୍ ଯାଇଥିଲେ। ବିମାନ A321ରେ 199 ଜଣ ଯାତ୍ରୀ ଥିଲେ ଏବଂ 6 ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଲୁଫ୍ଥାନ୍ସା ବିମାନରେ ଏପରି ଘଟିଥିଲା। ରିପୋର୍ଟ ଅନୁସାରେ ପାଇଲଟ ପ୍ରାୟ 30 ମିନିଟ୍ ଯାତ୍ରା ସମୟ ବାକି ଥିବାବେଳେ ତାଙ୍କର 38 ବର୍ଷୀୟ ସହକର୍ମୀଙ୍କୁ ବିମାନ ପରିଚାଳନା ଦାୟିତ୍ୱରେ ଛାଡ଼ି ଦେଇଥିଲେ। 8ରୁ 10 ମିନିଟ୍ ଭିତରେ ଫେରିବା ପରେ କ୍ୟାପ୍ଟେନ୍ କହିଲେ ଯେ ସେ ଅନେକ ଚେଷ୍ଟା ସତ୍ତ୍ୱେ ସୁରକ୍ଷା କୋଡ୍ ସହିତ ମଧ୍ୟ କକପିଟ୍ ଭିତରକୁ ପ୍ରବେଶ କରିପାରିଲେ ନାହିଁ। ତାଙ୍କ ଇଣ୍ଟରକମ୍ କଲ୍ ଉତ୍ତର ଦିଆଯିବା ପରେ ଉତ୍ତେଜନା ବୃଦ୍ଧି ପାଇଲା ଏବଂ କିଛି ସମୟ ପରେ କ୍ୟାପ୍ଟେନ୍ ଏକ ଜରୁରୀକାଳୀନ ଏଣ୍ଟ୍ରି କୋଡ୍ ବ୍ୟବହାରର ସାହାରା ନେଇଥିଲେ। ଏହି ସମୟରେ ଅନ୍ୟ ସହ ପାଇଲଟ ଚେତା ଫେରି ପାଇଲେ ଏବଂ ବିମାନର ଡେକ୍ ଦ୍ୱାର ଭିତରୁ ମାନୁଆଲି ଖୋଲିଦେଲେ। କ୍ୟାପ୍ଟେନଙ୍କ ଦେହରୁ ପ୍ରବଳ ଝାଳ ବାହାରୁଥିଲା। ତାଙ୍କୁ କ୍ୟାବିନ୍ କ୍ରୁ ଏବଂ ବିମାନରେ ଥିବା ଜଣେ ଡାକ୍ତର, ଜଣେ ଯାତ୍ରୀ ପ୍ରାଥମିକ ଭାବରେ ଚିକିତ୍ସା କରାଇଥିଲେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଏହା ହାର୍ଟ ଆଟାକ୍ର ଲକ୍ଷଣ। ତେବେ ରିପୋର୍ଟ ଅନୁଯାୟୀ ଲୁଫ୍ଥାନ୍ସା ସେମାନଙ୍କର ଉଡ଼ାଣ ସୁରକ୍ଷା ବିଭାଗର ଏହି ବିଷୟରେ ପୃଥକ ତଦନ୍ତକୁ ନିଶ୍ଚିତ କରିଛି, ଯାହାର ଫଳାଫଳ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ସହ ପାଇଲଟଙ୍କ ଅସାବଧାନତା ବଶତଃ ନିୟନ୍ତ୍ରଣ ଇନପୁଟ୍ ସତ୍ତ୍ୱେ ଆୟୋଜିତ ଅଟୋ ପାଇଲଟ ଯୋଗୁଁ ବିମାନଟି ସ୍ଥିର ରହିଥିଲା। ଏହି ସମୟରେ ଭଏସ୍ ରେକର୍ଡର ଅସାଧାରଣ ଶବ୍ଦ କରିଥିଲା, ଯାହା କକପିଟ୍ ଭିତରେ ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିକୁ ସୂଚିତ କରିଥିଲା।